ଏବେ ଆମେ ପଢ଼ିବା ଅଳଙ୍କାର କହିଲେ କ'ଣ ବୁଝିବା। ନାରୀଟିଏ ଯେମିତି ଅଳଙ୍କାର ପିନ୍ଧିଲେ ତା'ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ, ଠିକ୍ ସେମିତି ଏଠି କବିମାନେ ସାହିତ୍ୟ ସୁନ୍ଦରୀକୁ କିଭଳି ଭାବରେ ଅଳଙ୍କାର ସଜାଇକିରି ତା'ର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛନ୍ତି। ତାହେଲେ ଅଳଙ୍କାର କହିଲେ, ସାହିତ୍ୟରେ ଅଳଙ୍କାର କହିଲେ ଆମେ କ'ଣ ବୁଝିବା ବା ଅଳଙ୍କାର ଏଠି କାହାକୁ କୁହାଯାଇଥାଏ? ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ। କବି ସର୍ବଦା ଚେଷ୍ଟା କରେ କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତେଣୁ କୁହାଯାଇଛି ଅଳଙ୍କରଣମ୍ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ତା'ର ଅଳଙ୍କାର। ମାନବ ଶରୀରର ସୌନ୍ଦର୍ଯ୍ୟ ବିଧାନ ମଣିଷ ବିଭିନ୍ନ ପ୍ରକାରର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି କାବ୍ୟ କବିତାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ କାବ୍ୟ ଅଳଙ୍କାରର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଅଳଙ୍କାରକୁ ଆମେ ଏବେ ଦେଖିବା କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କ'ଣ କ'ଣ ନା ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଅଳଙ୍କାର ଦୁଇ ପ୍ରକାରର, ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ପ୍ରଥମେ ଆମେ ପଢ଼ିବା ଶବ୍ଦ ଅଳଙ୍କାର କହିଲେ କ'ଣ ବୁଝିବା ନା ଶବ୍ଦ ଉପରେ ଯେଉଁଠି ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୋଇଥାଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଇଥାଏ। ତାହେଲେ ଶବ୍ଦ ଅଳଙ୍କାରର ପ୍ରକାରଭେଦ ଆମେ ପଢ଼ିବା। ଶବ୍ଦ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନୁପ୍ରାସ, ଯମକ, ଶ୍ଳେଷ। ଠିକ୍ ସେମିତି ଅନୁପ୍ରାସ ଅଳଙ୍କାରକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପୂର୍ବରୁ ପଢ଼ିଲେ କ'ଣ? ଶବ୍ଦ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ। କ'ଣ କ'ଣ? ଅନୁପ୍ରାସ, ଯମକ, ଶ୍ଳେଷ। ତାହେଲେ ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଲାଟାନୁପ୍ରାସ, ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ। ପଢ଼ିବା ଅନୁପ୍ରାସ ଅଳଙ୍କାର କହିଲେ କାହାକୁ କୁହାଯାଏ। କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୋଇଥିଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଇଥାଏ। ତାହେଲେ ପ୍ରଥମେ ପଢ଼ିବା ଅନୁପ୍ରାସ ଅଳଙ୍କାରର ଛେକାନୁପ୍ରାସ ଅଳଙ୍କାର। ଛେକାନୁପ୍ରାସ ଅଳଙ୍କାର ଜାଣିବା କେମିତି ଛେକାନୁପ୍ରାସ ଅଳଙ୍କାର ହେଉଛି ନା ବହୁ ବ୍ୟଞ୍ଜନ ବର୍ଣ୍ଣର ଶ୍ୟାମ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଇଥାଏ। ଉଦାହରଣ: କାନ୍ତ ରହିତ କାନ୍ତା ପ୍ରାୟ ହୋଇ କଳାପି କଳାପ ଅଙ୍ଗୁ ପକାଇ କେକା ଛାଡ଼ି ହେଲେ ମୌନ ବ୍ରତ କଲେ ହଂସ ମାନସର ବ୍ୟକ୍ତ। ଏଟା ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଥିଲେ। କ'ଣ ଏଠି ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ପୁଣି ବାରମ୍ବାର ବ୍ୟବହୃତ ହେଉଥିବ। କ'ଣ କ'ଣ? କାନ୍ତ ରହିତ କାନ୍ତା। କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ କ ଆଉ ଅନ୍ତର କ'ଣ ହେଉଛି ବା କାନ୍ତ ଆଉ କାନ୍ତା ବାରମ୍ବାର ଆବୃତ ହେଲେ। କଳାପି କଳାପ କ'ଣ ହେଉଛି? ବାରମ୍ବାର ଆବୃତ ହେଉଛନ୍ତି। ସେଥିପାଇଁ ଏଇଟା ହେଲା କ'ଣ ନା ଛେକାନୁପ୍ରାସ ଅଳଙ୍କାର। ଠିକ୍ ସେମିତି ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମକରି ଗତିକି ଏମନ୍ତ ବିଚାରି ଗୋ ସହଚରୀ। କ'ଣ ହେଉଛି ନା ଦେଖି ନବ କାଳିକା, ଏଠି କ'ଣ ହେଲା? କଳ କାଳିକା ବକାଳିକା ମାଳିକା, କଳ ପ୍ରଥମେ କ, ତାପରେ ଳ ର, ପୁଣି କର କ'ଣ ହେଉଛି? ବାରମ୍ବାର ପୁନରାବୃତ୍ତି ଘଟୁଛି। ତ ସେଥିପାଇଁ ଏଇଟା ହେଉଛି କ'ଣ ନା ଅନୁପ୍ରାସ ଅଳଙ୍କାରର ଛେକାନୁପ୍ରାସ ଅଳଙ୍କାର। ତାପରେ ଆମେ ପଢ଼ିବା ବୃତ୍ୟାନୁପ୍ରାସ ଅଳଙ୍କାର। ଛେକାନୁପ୍ରାସ ଗୋଟେ କ୍ରମ ଅନୁସାରେ ଥିବ, କିନ୍ତୁ ବୃତ୍ୟାନୁପ୍ରାସର କିଛି କ୍ରମ ନଥିବ। ବୃତ୍ତ ଆକାରରେ ସେ କ'ଣ ହୋଇଥିବ ନା ତାର ଅଳଙ୍କାର ଗୁଡ଼ାକ ବା ତାର ଯେଉଁ ଶବ୍ଦ ଗୁଡ଼ାକ ପ୍ରକାଶ ପାଇଥିବ। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଥିବ, ତାହାକୁ ବୃତ୍ୟାନୁପ୍ରାସ କୁହାଯାଏ। ଉଦାହରଣ: ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ରାଧାନାଥ ରାୟ ଚିଲିକାରେ କହିଛନ୍ତି। ଏଠି କ'ଣ କ'ଣ ହେଉଛି? ଉତ୍କଳ କମଳା, ଉତ୍କଳରେ କ ଅଛି, ଳ ଅଛି, କମଳାରେ ବି ଅଛି କ ଆଉ ଳ, ବିଳାସରେ ଳ ଅଛି, ଦୀର୍ଘିକାରେ କ ଅଛି। ମରାଳ ମାଳିନୀ, ମରାଳରେ ଳ ଅଛି, ମାଳିନୀରେ ଳ ଅଛି, ନୀଳାମ୍ବୁରେ ଳ, ଚିଲିକାରେ ଳ ଆଉ କ ରହିଛି। ତାହେଲେ ଏଇ ପର୍ଯ୍ୟାୟକ୍ରମେ ଯେତେବେଳେ ବ୍ୟବହୃତ ହେଉଛି, ଏଇଟା ହେଉଛି କ'ଣ ନା ବୃତ୍ୟାନୁପ୍ରାସ ଅଳଙ୍କାର। ଠିକ୍ ସେମିତି ଗଙ୍ଗାଧର ମେହେର ତପସ୍ୱିନୀରେ କହୁଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀବ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କ'ଣ କ'ଣ ବ୍ୟବହୃତ ହେଉଛି? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ସର କ'ଣ ହେଉଛି? ସେ ତାଲବେଶ ହେଉ ବା ମୁଦିନେଶ ହେଉ, ବାରମ୍ବାର ବ୍ୟବହୃତ ହେଉଛି। ଜାନକୀ ଦର୍ଶନ ତୃଷା, ସ ବ୍ୟବହୃତ ହେଲା। ହୃଦୟ ବହି, କର ପଲ୍ଲବେ ନିହାର, ର କର ନିହାର ଉପହାର, ରର ବ୍ୟବହାର ଏଠି ହେଉଛି। ପୁଣି ଧରି ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଏଠି କ'ଣ ହେଲା? ବାହାର ଆଉ ରହି, ହର କ'ଣ ହେଉଛି? ବାରମ୍ବାର ବ୍ୟବହୃତ। କଳ କଣ୍ଠ କଣ୍ଠେ କହିଲା, କର ବ୍ୟବହାର ହେଉଛି, ଅଣ୍ଠର ବ୍ୟବହାର ମଧ୍ୟ ହେଉଛି। କହିଲା ହରେ କହ, ଦରଶନ ଦିଅ, ର ଅଛି, ଦିଅ ସତୀ ରାତି ପାହିଲା, ରର ମଧ୍ୟ ବ୍ୟବହାର ହେଉଛି। ଏଇଟା ଯେଉଁଠି ଥିବ ଆମେ କହିବା ଏଇଟା ହେଉଛି ବୃତ୍ୟାନୁପ୍ରାସ ଅଳଙ୍କାର। ତାପରେ ପଢ଼ିବା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କ'ଣ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହା ଶ୍ରୁତିପ୍ରିୟ, ମାନେ ଶୁଣିବାକୁ ଏହା ଭଲ ଲାଗିଥାଏ। ଏଥିରୁ ଆମେ କ'ଣ ବୁଝିବା? କଚଟ ତ ଆମେ ଟିକେ ଗ୍ରାମାରକୁ ଫେରିଯିବା। ଆମର ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସ୍ପର୍ଶ ବର୍ଣ୍ଣ 25ଟି, କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ତାରି ମଧ୍ୟରୁ ଯେଉଁଠି ଉଚ୍ଚାରଣ କରାଯାଇଥିବ ସେଇଟା ହେଉଛି ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଉଦାହରଣ: ପର ପରଜାଙ୍କ ବି ହରିଲେ ବଳେ, ସୁର ସୁରଧେଶ ତ୍ରାସେ ବିରସ ହେଲେ। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି। ପର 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 ପରଜାଙ୍କ, ପର ହେଉଛି ଗୋଟେ ଓଷ୍ଠ୍ୟ ବର୍ଣ୍ଣ। ପରଜାଙ୍କ ବି, ପ ଫ ବ ଭ, ପ ଫ ବ ଭ ମ, ଓଷ୍ଠ୍ୟ ବର୍ଣ୍ଣରେ ବ ଯାଉଛି, ତ ଏଇଟା ହେଉଛି କ'ଣ ହେଲା ନା ଓଷ୍ଠ୍ୟ ବର୍ଣ୍ଣ ଗଲା। ଦ୍ୱିତୀୟ ପାଦରେ ଦେଖିବା, ସୁର ସୁର ଦେଶ ତ୍ରାସେ ବିରସ ହେଲେ। ଏଠି କ'ଣ ହେଉଛି? ସୁର ଆଉ ସୁର ଦେଶ କ'ଣ ହେଉଛି? ସର କ'ଣ ହେଉଛି? ବାରମ୍ବାର ପୁନରାବୃତ୍ତି ହେଉଛି। ତ ଏଇଟା ହେଉଛି କ'ଣ ନା ଆମର ଗଲା ଶ୍ରୁତ୍ୟାନୁପ୍ରାସ। ଚନ୍ଦ୍ରଭାଗାରେ ରାଧାନାଥ ରାୟ କହିଛନ୍ତି, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛ ଲଳନା ଫୁଲ ଯାଏ ବରସି। ଳ ଆଉ କର କ'ଣ ହେଉଛି? ବାରମ୍ବାର ପୁନରାବୃତ୍ତି ହେଉଛି। ତାହେଲେ ଏଇଟା ହେଉଛି ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ତାପରେ ପଢ଼ିବା ଲାଟାନୁପ୍ରାସ ଅଳଙ୍କାର କହିଲେ କ'ଣ ବୁଝିବା? ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କର କ'ଣ ହୋଇଥିବ ନା ପୁନରାବୃତ୍ତି ହେଉଥିବ। ତାହେଲେ ଏଇଟା ହେଉଛି କ'ଣ ନା ଲାଟାନୁପ୍ରାସ। ଶବ୍ଦ ଆଉ ଅର୍ଥର କ'ଣ ହେଉଥିବ ନା ଆମର ପୁନରାବୃତ୍ତି ହେଉଥିବ। କଷ୍ଟ ମହୀଧର ମହୀଧର କକ, କଳ ମସ ବାରଣ ବାରଣ ଅନ୍ତକ। ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଛନ୍ତି। ଏଠି କ'ଣ ହେଲା? ମହୀଧର ଦୁଇଥର ଉଚ୍ଚାରଣ କରାଯାଉଛି ଆଉ ବାରଣ କ'ଣ ହେଉଛି? ଦୁଇଥର। ତାହେଲେ ଏଇଟା ହେଉଛି କ'ଣ ନା ଲାଟାନୁପ୍ରାସ ଅଳଙ୍କାର। ଦରବାରରେ ରାଧାନାଥ ରାୟ କହିଥିଲେ, ଉତ୍ପାଧି ଜଡ଼ିତେ ଉତ୍ପାଧି ଜଡ଼ିତ, ଉତ୍ପାଧିରେ ଆଜ କରିବେ ଜଡ଼ିତ। ଏଠାରେ କ'ଣ ହେଉଛି? ପ୍ରଭେଦ ନାହିଁ, ଏଠି କିଛି ବି ଅଲଗା ନାହିଁ କିନ୍ତୁ ଉତ୍ପାଦୀ ଶବ୍ଦ କ'ଣ ହେଉଛି? ବାରମ୍ବାର ଯେଉଁ ପୁନରାବୃତ୍ତି ହେଉଛି, ଆମେ ଏଇଟା ଆଉ ଜଡ଼ିତ ଶବ୍ଦଟା ହିଁ ହେଉଛି। ତାହେଲେ ଏଇଟା ହେଉଛି କେଉଁ ଅଳଙ୍କାର ନା ଲାଟାନୁପ୍ରାସ ଅଳଙ୍କାର। ତାପରେ ପଢ଼ିବା ଅନ୍ତାନୁପ୍ରାସ ଅଳଙ୍କାର କ'ଣ। ପାଦର ଅନ୍ତବ୍ୟଞ୍ଜନ ବର୍ଣ୍ଣ ଉପାନ୍ତ୍ୟ ବର୍ଣ୍ଣ ବା ଅନ୍ତବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଆଉ ପରବର୍ତ୍ତୀ ହେଉଛି କ'ଣ ନା ସ୍ୱରବର୍ଣ୍ଣର ଯେଉଁ ସମତା ରହି ଆବୃତ କରାଗଲେ ତାହାକୁ ଅନ୍ତାନୁପ୍ରାସ ଅଳଙ୍କାର କୁହାଯାଇଥାଏ। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି, ଅପ୍ରାକୃତ ପ୍ରେମ ତାନାମ କାମ ଆୟ ରହିକେ ସେ ହେଲେ ବାମ। ଏଠି କ'ଣ ହେଉଛି? ମଟା ବାରମ୍ବାର ବ୍ୟବହୃତ ହେଉଛି। ପ୍ରେମ, ନାମ, କାମ, ବାମ ହେଉଛି କ'ଣ ବାରମ୍ବାର ବ୍ୟବହୃତ ହେଉଛି। ଆଉ କ'ଣ ବ୍ୟବହୃତ ହେଉଛି? ଅପ୍ରାକୃତ ଆୟ। ଏଠି ଅ ଆଉ ଆର ମଧ୍ୟ କ'ଣ ହୋଇଛି? ବାରମ୍ବାର ବ୍ୟବହୃତ ହୋଇଛି। ତାହେଲେ ଏଇଟା କ'ଣ ନା ଅନ୍ତାନୁପ୍ରାସ ଅଳଙ୍କାର। ତାପରେ ଆମେ ପଢ଼ିବା ପାର୍ବତୀରେ ରାଧାନାଥ ରାୟ କହିଥିଲେ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି କ'ଣ ହେଉଛି? କେହି ରହି ରହିବେ ନାହିଁ। ଏଠି କ'ଣ ହେଉଛି? ହ କ'ଣ ହେଲା? ବାରମ୍ବାର ଉଚ୍ଚାରଣ ହେଲା। ର ରହି ରହିବେ, ର କ'ଣ ହେଉଛି? ବାରମ୍ବାର ବ୍ୟବହାର କରାଯାଉଛି। ଭବରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଳର ମଧ୍ୟ ବ୍ୟବହାର କରାଯାଉଛି। କେହି ରହିବେ, ଏରେ ମଧ୍ୟ, ଏ ମାନେ ଏକାର ବା ସ୍ୱରବର୍ଣ୍ଣରେ ମୁଁ ତା'ର ମାତ୍ରାଟାକୁ ନେଇଗଲି, ସ୍ୱରବର୍ଣ୍ଣଟାକୁ। ଏର ମଧ୍ୟ କ'ଣ ହେଉଛି ନା ବାରମ୍ବାର ବ୍ୟବହୃତ ହେବା ଯୋଗୁଁ ଏଇଟା ହେଉଛି ଆମର ଅନ୍ତ୍ୟାନୁପ୍ରାସ ଅଳଙ୍କାରର। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯମକ ଅଳଙ୍କାର କହିଲେ କ'ଣ ବୁଝିବା।